ନାଇଁ, ଆଜି ସାର୍ଙ୍କର ଭିଜିଟ୍ ରହିଥିଲା, MLA ସାର୍ଙ୍କର ନୂଆ ଭାବରେ ଦାୟିତ୍ୱ ନେଲା ପରେ ଆଜି ଅଠାନ୍ତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମେ ଅଛୁ। ସାର୍ ସବୁ ବିଷୟ ଆମେ ତନିଖି କଲେ ଏବଂ ଯାହା ସମସ୍ୟା ଥିଲା ତାକୁ ମଧ୍ୟ ଜଣେଇଲେ। ତେଣୁ ଆମେ ଚେଷ୍ଟା କରିବା ମିଳିତ ଭାବରେ ସାର୍ଙ୍କ ଯାହା ମୋ ଇନଷ୍ଟ୍ରକ୍ସନ୍ ରହିବ, ହାୟର ଅଫିସ୍ ସହିତ କଥା ହେଇକିରି ଆମେ ଏ ସ୍କୁଲର ସମସ୍ୟାର ସମାଧାନ ଦିଗରେ ଆମେ କାମ କରିବୁ।
ଶିକ୍ଷକ ଅଭାବ କ'ଣ?
ନା, ଆମେ ଯାହା ଦେଖୁଥିଲୁ ଖାତା ବା ଆଟେଣ୍ଡାନ୍ସ ରେଜିଷ୍ଟର ଅନୁସାରେ ଜଣେ ଶିକ୍ଷକ ଆବଶ୍ୟକ, ବିଜ୍ଞାନ ଶିକ୍ଷକ ହେଡ଼୍ ସାର୍ ବି କହୁଥିଲେ, ଏବଂ ସେ ଦିଗରେ ପଦେ ପୁଣି ପାଇଁ ଆମେ ନିହାତି ଆମର ଉପସ୍ଥିତ ଅଧିକାରୀକୁ ଜଣାଇବୁ।
ସାର୍, ବ୍ଲକରେ 130 28 ସ୍କୁଲ ଅଛି, ତା 300 ଶିକ୍ଷକ ନାହାନ୍ତି, ତା ପାଇଁ କ'ଣ ଆପଣ ପଦକ୍ଷେପ ନେଲେ?
ସେ ଦିଗରେ ଆମର ବିଭାଗରୁ ଟାଇମ୍ ଟାଇମ୍ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସୁଛି, ଆମେ ଏଷ୍ଟାବ୍ଲିଶକୁ ଆମେ କ୍ଲିୟର କରିକିରି ଆମେ ଦେଇଛୁ ଡାଟା। ଆଶା କରିବୁ ନୂଆ ଶିକ୍ଷକ ଯେଉଁ ନିଯୁକ୍ତି ହେବ ହେଲା ବେଳେ ଆମ ବ୍ଲକର ପ୍ରାୟ ସବୁ ମାନେ ମୂଳ ସମସ୍ୟା, ଶିକ୍ଷକ ସମସ୍ୟା ସମାଧାନ ହେବ।
ସ୍କୁଲ ପରିଦର୍ଶନ ଆସିଲେ, କ'ଣ ଦେଖିଲେ?
ଅଠାନ୍ତର ପଞ୍ଚାୟତର ସ୍କୁଲ ପରିଦର୍ଶନରେ ଆମେ ଆସିଛୁ। ବିଓ ସାର୍ ଆମ ସାଥିରେ ଅଛନ୍ତି। ଏଠାର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗ ଦେଲେ। ସ୍କୁଲର ସବୁ ପ୍ରାୟ ଭଲ ଅଛି। ପିଲାଙ୍କର ସଂଖ୍ୟା 240 ଅଛି, ଆଟେଣ୍ଡାନ୍ସ 240 ଅଛନ୍ତି, ଯାହାକି ଏଠି ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍। ଏଠି ଶ୍ରେଣୀ ଗୃହ ଟିକେ ଅଭାବ ରହିଛି, ଆଉ ଦୁଇଟି ଗୃହ ଦରକାର। ଦେଖିଲି ମୁଁ, ପ୍ରଥମ ଦ୍ୱିତୀୟ ପିଲା ଗୋଟେ ରୁମ୍ରେ ପଢ଼ୁଛନ୍ତି, ତୃତୀୟ ଚତୁର୍ଥ ପିଲା ଗୋଟେ ରୁମ୍ରେ ପଢ଼ୁଛନ୍ତି, ଯାହାକି ପିଲାଙ୍କର ପାଠପଢ଼ାରେ ବାଧାବିଘ୍ନ ଆସିବ। ନିଶ୍ଚିତ ଏହାର ସମାଧାନ ପାଇଁ ମୁଁ ଏଠି ପ୍ରତିଶ୍ରୁତି ଦେଇକି ଯାଉଛି। ଏହାର କାହିଁକି ନା ପିଲା ଗୋଟାଏ ରୁମ୍ରେ ଦୁଇଟି ଟିଚର ଆଟ୍ ଏ ଟାଇମ୍ ପଢ଼େଇଲା ମାନେ କୌଣସି ପିଲା ରିସିଭ୍ କରିବେ ନାହିଁ ପାଠପଢ଼ାଟା। ଆମେ ଯଦି ପ୍ରକୃତରେ ଏଠି ସବୁ ପିଲାଙ୍କର ଭବିଷ୍ୟତ ଦେଖିବା, ତାହେଲେ ଏଠି ରୁମ୍ର ଆବଶ୍ୟକତା, ଆଉ ଦୁଇଟି ରୁମ୍ର ଆବଶ୍ୟକତା ଅଛି। ଖୁବ୍ କମ୍ ସମୟ ଭିତରେ ମୁଁ ଚେଷ୍ଟା କରିବି କେମିତି ରୁମ୍ ଆଉ ଦୁଇଟା ରୁମ୍ କରିବା ପାଇଁ। ଏଠି ଖାଲି ପାଣିର ଅସୁବିଧା ଟିକେ ଅଛି, ଡ୍ରେନେଜ୍ ଟିକେ ଆବଶ୍ୟକତା ଅଛି। ସ୍କୁଲରେ ଡ୍ରେନେଜ୍ ଆବଶ୍ୟକ ଅଛି କି ସ୍କୁଲ ବାଉଣ୍ଡ୍ରି ଭିତରେ ମୁଁ ଦେଖିଲି ପାଣିଟା ନିଷ୍କାସନ ପାଇଁ ଏଠି ବାଟ ନାହିଁ। ମୁଁ କଥାବାର୍ତ୍ତା ହେବି।
ଶିକ୍ଷକର ଅଭାବ ଅଛି?
ଶିକ୍ଷକ ଠିକ୍ ଅଛନ୍ତି। ପିଲାଙ୍କର ଏଇଠି ଗୋଟେ ଆମର ଯାହାକି ଜଣଙ୍କ ପାଇଁ ଶିକ୍ଷକ ଆବଶ୍ୟକ, ବିଜ୍ଞାନ ଶିକ୍ଷକ ଆବଶ୍ୟକ ଏଠି। ତାଙ୍କର ବିଓ ସାର୍ଙ୍କ ବି କହିଲେ ଆମର ଏଠି ଜଣେ ଶିକ୍ଷକ ଆବଶ୍ୟକ। ସେଥିପାଇଁ ଆମେ ଉପର ସ୍ତରରେ କଥାବାର୍ତ୍ତା ହେଇକି ତାଙ୍କର ଟିଚରସିପ୍ ଯେଉଁମାନେ ଅଛନ୍ତି ଶିକ୍ଷାବିତ୍ ଭିତରେ ବିଓ ଅଛନ୍ତି, ବ୍ଲକ ଏଥିରେ ଆମେ କଥାବାର୍ତ୍ତା ହେବୁ।
ଏଇ ସ୍କୁଲ ଯିବେ ନା ଆଉ କୋଉ ସ୍କୁଲ ଯିବେ?
ନାଇଁ, ମୁଁ ଆସିଛି ଆମର ନିର୍ବାଚନ ସ୍ତରରେ। ପ୍ରାୟ ସ୍କୁଲ ଏଇ ବର୍ଷା ଦିନରେ ବହୁ ଅସୁବିଧାରେ ପିଲା ହୁଅନ୍ତି, କାହିଁକିନା ଯାହାକି ଏ ଟାଇମ୍ରେ ପାଣିର ଅସୁବିଧା ହୁଏ, ପିଇବା ପାଣିର ଅସୁବିଧା ହୁଏ, ଲାଟ୍ରିନ୍ ଫାଟ୍ରିନ୍ ଅପରିଷ୍କାର ଥିବ, କାଳେ ପିଲା ଇନଫେକ୍ସନ୍ ହେବ, କ'ଣ ହେବ। ମୋର କର୍ତ୍ତବ୍ୟ ଅଛି, ମୁଁ ନିର୍ବାଚନ ସ୍ତରରେ ସବୁ ସ୍କୁଲ ପରିଦର୍ଶନ କରିବି। ଯେଉଁଠି ଯାହା ଆବଶ୍ୟକ ଅଛି ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ନିଜେ ପ୍ରୟାସ କରିବି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।